ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ଆଜି ହେଉଛି ରବିବାର, ମୋର ଥିଲା ରବିନାରାୟଣଙ୍କ ବ୍ରତ। ଏବେ ସମୟ ହେଲାଣି 3ଟା। ମୁଁ ଏଠି ପୂଜା କରିବା ପାଇଁ ତୁଳସୀ ଚଉଁରା ପାଖରେ ବସିଛି। ମୁଁ ଏଠି ସବୁ ଦେଖନ୍ତୁ, ସବୁ ଫଳ ଆଉ ଫୁଲ ସବୁ ନେଇ ଆସିଛି। ଯୋଗାଡ଼ ବି ସବୁ ଏଠି ରଖିଦେଇଛି। ମୁଁ ନିଜେ ନିଜେ ଏଠି ପୂଜା କରିକି ବ୍ରତଟା କରିବି, କାହିଁକିନା ଏଠି ବ୍ରାହ୍ମଣ, ଓଡ଼ିଆ ବ୍ରାହ୍ମଣ ମିଳିବା ବହୁତ କଷ୍ଟ, ମିଳୁନାହାନ୍ତି। ସେଇଥିଲାଗି ମୁଁ ନିଜେ ନିଜେ କରିଦେଲି। ଆଉ ଆପଣମାନେ କ'ଣ କେମିତି କରିଛନ୍ତି ଜଣେଇବେ। ଏଠି ଦେଖନ୍ତୁ, ମୁଁ ଏଠି 7 ପ୍ରକାର ଫଳ ନେଇଛି ଆଉ 7 ପ୍ରକାର ଫୁଲ ବି ଆଣିଛି। ଆଉ ଏଠି ମୁଁ ଫଳ ଫୁଲ ସବୁ ମୁଁ ଦେଇସାରିଲିଣି। ଏବେ ଖାଲି ମୁଁ ପୂଜା କରିବି। ପୂଜା କରିସାରିଲା ପରେ ଏ ଚଳୁ ବୁଲଉଛି। ଏଠି ଚଳୁ ବୁଲେଇ ସାରିଲା ପରେ ତାପରେ ମୁଁ ସୂର୍ଯ୍ୟଙ୍କୁ ବନ୍ଦାପନା କରିବି। ତାପରେ ସୂର୍ଯ୍ୟଙ୍କୁ ପାଣି ଦେଇକି ବ୍ରତ ଶେଷ କରିବି ମୋର। ଏଠି ଦେଖନ୍ତୁ, ଫଳ ମୁଁ ଗୋଟେ ଗୋଟେ ସବୁଥିରୁ ଭାଙ୍ଗିକି ଦେଉଛି, କାହିଁକିନା ସବୁ ଫଳରୁ ଟିକେ ଟିକେ ଦେବା କଥା। 7 ପ୍ରକାର ଫଳ। ମୁଁ ଏଠି ଆପେଲ୍ ଆଣିଛି, ଆଉ ଏଇଟା କ'ଣ ନାସପାତି ରକମ, ଆଉ ଗୋଟେ ଅନାର, କଦଳୀ, ପିଜୁଳି, ଆଉ ଗୋଟେ କ'ଣ ଆଣିଥିଲି ତ, ଗୋଟେ ଥିଲା ମୋର ପେସ୍ତା ବାଦାମ। ତାକୁ ସବୁ ମିଶେଇକି ମୁଁ 7 ପ୍ରକାର କରିଥିଲି। ଆଉ ଫୁଲ ଭିତରେ ଟଗର ଫୁଲ ଆଣିଥିଲି, ଆଉ ଗୋଟେ କାଠି ଫୁଲ ଟାଇପ୍ର ଆଣିଥିଲି, ଆଉ ଗୋଟେ ଟେବୁଲ ଗୋଲାପ ଫୁଲ ଆଣିଥିଲି, ନାଲା ଫୁଲ ଆଣିଥିଲି, ଧଳା ଗେଣ୍ଡୁ ଫୁଲ ଆଣିଥିଲି, ଗୋଲାପ ଫୁଲ ଆଣିଥିଲି। ଆକୁ ସବୁ ମିଶେଇକି ମୁଁ 7 ପ୍ରକାର କରିଥିଲି। ଆଉ ଏବେ ଦେଖନ୍ତୁ, ମୋର ଫଳ ସବୁ ଦେଉଛି। ତାପରେ ମୁଁ ଏଠି ପଞ୍ଚାମୃତ ଭୋଗ ଦେଉଛି, ଯେଉଁ କଳସ ଆଉ ଯେଉଁ ଗୁଆ ବସେଇଛି ସେଇଠି। ଆଉ ଏଠି ଦେଖନ୍ତୁ, ମୁଁ ଦୀପଟା ଠାକୁରଙ୍କୁ ବନ୍ଦଉଛି। ବନ୍ଦେଇ ସାରିଲା ପରେ ମୁଁ ତାପରେ ଧୂପ ଦୀପ ସବୁ ବନ୍ଦେଇ ସାରିଲା ପରେ ତାପରେ ମୁଁ ସୂର୍ଯ୍ୟଙ୍କୁ ଆଉ ଥରେ ଭଲସେ ବନ୍ଦେଇବି ଆଉ ପାଣି ଦେବି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଯେଉଁ ଫଳ ଭୋଗ କରିଥିଲି ତାକୁ ସୂର୍ଯ୍ୟଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ଏଠି ପଞ୍ଚାମୃତ ବି ଟିକେ ଦେଖେଇ ଦେଉଛି, କାହିଁକିନା ମୋତେ କିଛି ବି ଆସେନି ରବିନାରାୟଣ ବ୍ରତ। ଆଉ ପ୍ରଥମ ଥର ବ୍ରାହ୍ମଣଙ୍କ ସହ କରିଥିଲି, ଆଉ ଏବେ ମୁଁ ଏକା ଏକା କରୁଛି। ଆଉ ମୋତେ ଯେଉଁଭଳିଆ ଆସୁଛି, ଠାକୁର ମାଫ କରିବ ମୋର ଯାହା ଭୁଲ ଥିବ। ଆଉ ଏଠି ଦେଖନ୍ତୁ, ଏଇ ସୂର୍ଯ୍ୟଙ୍କୁ ମୁଁ ପାଣି ଦେଉଛି। ସୂର୍ଯ୍ୟଙ୍କୁ କ'ଣ ପାଣି ଦେଲା ବେଳେ ଚଉଁରା ଉପରେ ହିଁ ଦେବା କଥା, ତୁଳସୀ ଗଛ ଉପରେ ପଡ଼ିବା କଥା। ମୁଁ ସେଇ ସୂର୍ଯ୍ୟଙ୍କୁ ଯେଉଁ ପାଣି ଦେଉଛି, ସେ ଚଉଁରା ମତଲବ ତୁଳସୀ ଗଛ ଉପରେ ହିଁ ପାଣିଟା ପଡ଼ୁଛି, ଆଉ ସେଇଥିଲାଗି ମୁଁ ଦେଉଛି। ତାପରେ ମୁଁ ଏଠି ବନ୍ଦାପନା କିଛି କରିବାର ଅଛି ମୋର। ତାପରେ ଦେଖନ୍ତୁ, ଏଠି ମୁଁ ଏଠି ସୂର୍ଯ୍ୟଙ୍କୁ ଟିକେ ବନ୍ଦାପନା କରିବି, କାହିଁକି ନା ଏ ପୂଜାରେ ସୂର୍ଯ୍ୟ ହେଉଛନ୍ତି ମେନ୍, ପୂଜା ପାଇବା କଥା। ଆଉ ସେ ସୂର୍ଯ୍ୟଙ୍କୁ ହିଁ ପୂଜା କରୁଛି। ତାପରେ ଧୂପ ଟିକେ ବୁଲେଇ ଦେବି। ଆଉ ବୁଲେଇ ସାରିଲା ପରେ ଆଉ ମୁଁ ଯାଇକି ମୋର ନମସ୍କାର କରିକି ମୁଁ ଯାଇକି ମୋର ଆଉ ଯାହା କାମ ଅଛି ସବୁ କରିବି, ଘର କାମ।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।